ରାମପୁର ଏମିତି ଏକ ଗାଁ, ଯେଉଁଠି ପ୍ରକୃତିର ଶୋଭା ତ ଭରପୁର ଥିଲା, କିନ୍ତୁ ସୁବିଧା ସୁଯୋଗ କହିଲେ ଶୂନ। ଗାଁର ପ୍ରବେଶ ପଥରୁ ହିଁ ଜଣା ପଡ଼ିଯାଏ ଯେ ଏହି ଗାଁର ଭାଗ୍ୟ ବିଧାତା କିଏ। ଗାଁ ଭିତରକୁ ଯାଇଥିବା ମୁଖ୍ୟ ରାସ୍ତାଟି ଏବେ କେବଳ କାଗଜପତ୍ରରେ ପକ୍କା ରାସ୍ତା ହୋଇ ରହିଥିଲା। ବାସ୍ତବରେ ଏହା ଥିଲା ଗାତର ଏକ ଶୃଙ୍ଖଳ। ଲୋକେ ଥଟ୍ଟାରେ କହୁଥିଲେ, ଆମ ଗାଁକୁ ଆସିବା ପାଇଁ ଗାଡ଼ି ନୁହେଁ, ବରଂ ଚନ୍ଦ୍ରଯାନ ଦରକାର। କାରଣ ଏ ରାସ୍ତା ଚନ୍ଦ୍ରର ପୃଷ୍ଠଭୂମି ଭଳି ଗାତରେ ଭର୍ତ୍ତି। ସେହି ରାସ୍ତାରେ ପ୍ରତି 10 ଫୁଟରେ ଗୋଟିଏ ଗୋଟିଏ ଏମିତି ଗାତ ଥିଲା, ଯେଉଁଥିରେ ଗୋଟିଏ ଛୋଟ ପିଲା ଆରାମରେ ଲୁଚି ଯାଇପାରିବ। ବର୍ଷା ଦିନ ଆସିଲେ ଏହି ଗାତଗୁଡ଼ିକ ଛୋଟ ଛୋଟ ନର୍ଦ୍ଦମାର ରୂପ ନେଉଥିଲା। ସବୁଠାରୁ ବିପଦଜନକ ରାସ୍ତା ଥିଲା ଚକ୍ରଧର ସେଠଙ୍କ ପ୍ରକାଣ୍ଡ କୋଠା ଘର ସାମ୍ନା ମୋଡ଼। ସେଠାରେ ଏକ ପ୍ରକାଣ୍ଡ ଗାତ ରାସ୍ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲା। ଏହି ରାସ୍ତା ଦେଇ ସକାଳୁ ସକାଳୁ ସ୍କୁଲ ପିଲାମାନେ ଯାଆନ୍ତି। ସେମାନଙ୍କର ଧଳା ସାର୍ଟ ଗାଁ ମୁଣ୍ଡ ପହଞ୍ଚିଲା ବେଳକୁ କାଦୁଅର ଚିତ୍ରକଳାରେ ରଙ୍ଗୀନ ହୋଇଯାଇଥାଏ। ବୃଦ୍ଧ ବୃଦ୍ଧାମାନେ ବାଡ଼ି ଧରି ଚାଲିଲା ବେଳେ ପ୍ରତି ପାଦରେ ଯମ ଦର୍ଶନ କରନ୍ତି। କାହାର ସାଇକେଲ ଚକ ଫାଟିଯାଏ ତ କାହାର ଗୋଡ଼ ଖସିଯାଏ। କିନ୍ତୁ ଏସବୁ ଦୁଃଖ ଦେଖିବାକୁ କାହା ପାଖରେ ସମୟ ନଥିଲା। ଚକ୍ରଧର ସେଠଙ୍କୁ ଗାଁରେ ସମସ୍ତେ ଜାଣନ୍ତି। ସେ କେବଳ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ନଥିଲେ, ବରଂ ସେ ଥିଲେ ସେହି ଠିକାଦାର, ଯାହାଙ୍କୁ ଏହି ରାସ୍ତା ନିର୍ମାଣର ଦାୟିତ୍ୱ ମିଳିଥିଲା। 5 ବର୍ଷ ତଳେ ଯେତେବେଳେ ସରକାରୀ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହେଲା, ସେତେବେଳେ ଚକ୍ରଧର ଗାଁବାଲାଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। ସେ କହିଥିଲେ, ରାମପୁରର ରାସ୍ତା କାଚ ଭଳି ଚକଚକ କରିବ। କିନ୍ତୁ ବାସ୍ତବତା କିଛି ଅଲଗା ଥିଲା। ରାସ୍ତାରେ ପଡ଼ିବାକୁ ଥିବା ସିମେଣ୍ଟ ଆଉ ପଥର ଚକ୍ରଧରଙ୍କ ନୂଆ କୋଠା ଘରର ଭିତ୍ତିଭୂମିରେ ଲାଗିଗଲା। ରାସ୍ତାରେ ପଡ଼ିଲା କେବଳ ପତଳା ପିଚୁର ଏକ ସ୍ତର, ଯାହା ପ୍ରଥମ ବର୍ଷାରେ ହିଁ ଧୋଇ ହୋଇଗଲା। ଚକ୍ରଧରଙ୍କ ତିଜୋରି ତ ଭର୍ତ୍ତି ହେଲା, କିନ୍ତୁ ଗାଁ ଲୋକଙ୍କ ଭାଗ୍ୟରେ ପୁଣି ସେହି କାଦୁଅ ପଞ୍ଚୁ ପଞ୍ଚୁ ରାସ୍ତା ରହିଗଲା। ସେଠଜୀଙ୍କ ପାଖରେ ଏକ ବଡ଼ ଏସ୍ୟୁଭି ଗାଡ଼ି ଥିଲା। ସେ ଯେତେବେଳେ ସେ ଗାଡ଼ିରେ ବସିଯାଆନ୍ତି, ରାସ୍ତାର ଝଟକା ତାଙ୍କୁ ଅନୁଭବ ହୁଏ ନାହିଁ। ସେ ଗାଡ଼ିର କାଚ ଛଡ଼ାଇ, ଏସି ଲଗାଇ, ନିଶ ମୋଡ଼ି ମୋଡ଼ି ବାହାରି ଯାଆନ୍ତି। ବାହାରେ କାଦୁଅ ଛିଟକି କାହାର ଜାମା ଖରାପ ହେଲା କି କିଏ ଗାତରେ ପଡ଼ିଲା, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଗାଁର ଅନ୍ୟ ଯୁବକମାନେ ଚକ୍ରଧରଙ୍କ ଶକ୍ତି ଆଗରେ ମଥା ନତ କରିଥିଲେ। କିଛି ଲୋକ ରାଗରେ ଗାଳି ଦେଉଥିଲେ ତ କିଛି ଲୋକ ନିଜ ଭାଗ୍ୟକୁ ଆଦରି ରହୁଥିଲେ। କିନ୍ତୁ ବିଶ୍ୱଜିତ ଅଲଗା ଥିଲା। ସେ ସହରରେ ପାଠ ପଢ଼ି ଗାଁକୁ ଫେରିଥିଲା। ସେ ଦେଖୁଥିଲା କିପରି ଲୋକମାନେ ପ୍ରତିଦିନ ହଇରାଣ ହେଉଛନ୍ତି। ସେହିଦିନର ଘଟଣା ବିଶ୍ୱଜିତକୁ ଭିତରୁ ସମ୍ପୂର୍ଣ୍ଣ ଭାବେ ହଲାଇ ଦେଇଥିଲା। ଗାଁର ଜଣେ ଗରିବ ବିଧବା ମହିଳା, ଯାହାଙ୍କୁ ସମସ୍ତେ ଶାନ୍ତି ଅଜିମା ବୋଲି ଡାକନ୍ତି, ସେ ହାତରେ ଏକ କ୍ଷୀର ବାଲ୍ଟି ଧରି ଯାଉଥିଲେ। ଚକ୍ରଧରଙ୍କ ଗାଡ଼ି ସେହି ବଡ଼ ଗାତ ଦେଇ ଏତେ ଜୋରରେ ଗଲା ଯେ ଗାତର ସବୁ ମଇଳା ପାଣି ଅଜିମାଙ୍କ ଉପରେ ପଡ଼ିଲା ଏବଂ ସେ ଭାରସାମ୍ୟ ହରାଇ ଗାତରେ ପଡ଼ିଗଲେ। ସବୁ କ୍ଷୀର ନଷ୍ଟ ହୋଇଗଲା। ଚକ୍ରଧର ଗାଡ଼ି ଅଟକାଇବା ତ ଦୂରର କଥା, ପଛକୁ ଚାହିଁଲେ ବି ନାହିଁ। ବିଶ୍ୱଜିତ ଦୂରରୁ ଏହା ଦେଖୁଥିଲା। ସେ ଦୌଡ଼ି ଯାଇ ଅଜିମାକୁ ଉଠାଇଲା। ତାର ରକ୍ତ ଗରମ ହୋଇଯାଇଥିଲା, କିନ୍ତୁ ସେ ଜାଣିଥିଲା ଯେ ଚକ୍ରଧରଙ୍କ ସହ ପାଟିତୁଣ୍ଡ କଲେ କିଛି ଲାଭ ହେବ ନାହିଁ। ସେଠଜୀଙ୍କ ପାଖରେ ପଇସା ଅଛି, ଗୁଣ୍ଡା ଅଛନ୍ତି ଏବଂ ପ୍ରଶାସନ ସହ ସମ୍ପର୍କ ଅଛି। ତାଙ୍କୁ ହରାଇବାକୁ ହେଲେ ଲାଠି ନୁହେଁ, ବୁଦ୍ଧି ଦରକାର। ସେହି ରାତିରେ ବିଶ୍ୱଜିତ ଶୋଇପାରିଲା ନାହିଁ। ସେ ନିଜ ବାରଣ୍ଡାରେ ବସି ସେହି ରାସ୍ତାକୁ ଅନେଇ ରହିଥିଲା। ବର୍ଷା ହେଉଥିଲା ଏବଂ ସେହି ପ୍ରକାଣ୍ଡ ଗାତଟି ଏବେ ଏକ ଛୋଟ ପୋଖରୀ ଭଳି ଦେଖାଯାଉଥିଲା। ତା ମୁଣ୍ଡରେ ଏକ ଅଜବ ଚିନ୍ତା ଆସିଲା। ସେ ଭାବିଲା, ଯଦି ସେଠଜୀ ଏହାକୁ ରାସ୍ତା ବୋଲି ମାନୁନାହାନ୍ତି, ତେବେ ମୁଁ ଏହାକୁ ରାସ୍ତା ଭାବେ ବ୍ୟବହାର କରିବି କାହିଁକି? ସେ ନିଜ ସାଙ୍ଗ ସୁମନକୁ ଫୋନ୍ କଲା। "ସୁମନ୍ତ, କାଲି ସକାଳେ ତୋର ସେହି ପୁରୁଣା ଟ୍ରକ୍ ଟାୟାର ଟ୍ୟୁବଟା ନେଇକି ଆସିବୁ। ଆଉ ହଁ, ଗୋଟେ ବଡ଼ ରଙ୍ଗୀନ ଛତା ବି ଦରକାର।" ସୁମନ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "କ'ଣ କରିବୁ କିରେ? ଏଇ ବର୍ଷାରେ କୁଆଡ଼େ ବୁଲିବାକୁ ଯିବୁ କି?" ବିଶ୍ୱଜିତ ହସିଲା, "ହଁ, କାଲି ମୁଁ ଗୋଆ ଯିବି, କିନ୍ତୁ ଗାଁରେ ରହି।" ବିଶ୍ୱଜିତ ଜାଣିଥିଲା ଯେ ଚକ୍ରଧର ସେଠ ପ୍ରତିଦିନ ସକାଳ 9ଟାରେ ନିଜ ଗାଡ଼ି ଧରି ସହରକୁ ବାହାରନ୍ତି। ସେହି ସମୟ ହିଁ ଥିଲା ସବୁଠାରୁ ଉପଯୁକ୍ତ ସମୟ। ବିଶ୍ୱଜିତ ଶାନ୍ତି ଅଜିମାଙ୍କୁ ମଧ୍ୟ ନିଜ ଯୋଜନାରେ ସାମିଲ କଲା।
ଗାଁର କିଛି ଲୋକଙ୍କୁ ସୂଚନା ଦିଆଗଲା ଯେ କାଲି ସକାଳେ କିଛି ଖାସ୍ ହେବାକୁ ଯାଉଛି। ସକାଳ ହେଲା। ଆକାଶ ମେଘୁଆ ଥିଲା। ରାସ୍ତାର ସେଇ ଗାତଟି ପାଣିରେ ଲଳାପଳା ହୋଇ ରହିଥିଲା। ଠିକ୍ 8:30 ବେଳକୁ ବିଶ୍ୱଜିତ ନିଜର ପୁରୁଣା ଖଟରା ବାଇକ୍ ଧରି ସେଠାରେ ପହଞ୍ଚିଲା। ସେ ବାଇକ୍‌ଟିକୁ ରାସ୍ତାର ଠିକ୍ ମଝିରେ ଏମିତି ଭାବେ ରଖିଲା, ଯେପରି କୌଣସି ଚାରିଚକିଆ ଗାଡ଼ି ସେଠାରୁ ସହଜରେ ପାରି ହୋଇପାରିବ ନାହିଁ। ତାପରେ ସେ ଟାୟାର ଟ୍ୟୁବ୍‌ଟିକୁ ପାଣି ଭିତରେ ପକାଇଲା। ନିଜେ ଏକ ହାଫ୍ ପ୍ୟାଣ୍ଟ ଏବଂ ଟି-ସାର୍ଟ ପିନ୍ଧି, ଆଖିରେ କଳା ଚଷମା ଲଗାଇ ସେଇ କାଦୁଅ ପାଣି ଭର୍ତ୍ତି ଗାତ ଭିତରେ ଥିବା ଟ୍ୟୁବ୍ ଉପରେ ଶୋଇପଡ଼ିଲା। ସୁମନ୍ତ ଏକ ବଡ଼ ସୂର୍ଯ୍ୟମୁଖୀ ଫୁଲ ଚିତ୍ର ଥିବା ବିଚ୍ ଛତା ତା ପାଖରେ ପୋତିଦେଲା। ଦୂରରୁ ଦେଖିଲେ ଲାଗୁଥିଲା ଯେମିତି କେହି ଜଣେ କୋଟିପତି କୌଣସି ବିଳାସପୂର୍ଣ୍ଣ ସୁଇମିଂ ପୁଲରେ ଛୁଟି କଟାଉଛି। କିନ୍ତୁ ବାସ୍ତବରେ ସେଇଟା ଥିଲା ନର୍କ ଭଳି ଏକ ଗାତ। ଗାଁ ଲୋକମାନେ ଧୀରେ ଧୀରେ ଜମା ହେବାକୁ ଲାଗିଲେ। ସେମାନଙ୍କ ମୁହଁରେ ଆଶ୍ଚର୍ଯ୍ୟ ଆଉ ହସର ମିଶ୍ରିତ ଭାବ ଥିଲା। ଠିକ୍ 9ଟା ବାଜିଲା। ଚକ୍ରଧର ସେଠଙ୍କ ଗାଡ଼ିର ହର୍ଣ୍ଣ ଶୁଭିଲା। ଗାଡ଼ିଟି ମୋଡ଼ ପାଖକୁ ଆସି ହଠାତ୍ ବ୍ରେକ୍ ମାରିଲା। ସେଠଜୀଙ୍କ ଆଖି ଖୁସି ହୋଇଗଲା। ସେ ବିଶ୍ୱାସ କରିପାରୁନଥିଲେ ଯେ ତାଙ୍କ ଘର ସାମ୍ନାରେ କେହି ଏମିତି ନାଟକ କରିପାରେ। ସକାଳର ଖରା ଧୀରେ ଧୀରେ ମେଘ ଫାଙ୍କକୁ ଉଙ୍କି ମାରୁଥିଲା। ରାମପୁର ଗାଁର ସେହି ମୁଖ୍ୟ ରାସ୍ତା ଆଜି ଏକ ରଙ୍ଗମଞ୍ଚରେ ପରିଣତ ହୋଇଥିଲା। ଚକ୍ରଧର ସେଠଙ୍କ ଗାଡ଼ିରୁ ବାହାରୁଥିବା ଫିଁ ଫିଁ ଶବ୍ଦ ଗାଁର ନିସ୍ତବ୍ଧତାର ଭାଙ୍ଗି ଦେଉଥିଲା। କିନ୍ତୁ ବିଶ୍ୱଜିତର ନିର୍ବିକାର ଥିଲା। ଚକ୍ରଧର ସେଠ ଗାଡ଼ିରୁ ଓହ୍ଲାଇଲେ। ତାଙ୍କ ପରିଧାନରେ ଧଳା କୁର୍ତ୍ତା ପାଇଜାମା ଏବଂ ମୁହଁରେ ଅହଙ୍କାରର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ସେ ଗାତ ପାଖକୁ ଆସି ପାଟି କରି କହିଲେ, "ଏଇ ବିଶ୍ୱଜିତ, ଏ କ'ଣ ତାମସା ଚଲେଇଛୁ? ତୁ କ'ଣ ପାଗଳ ହୋଇଗଲୁଣି କି? ମଝି ରାସ୍ତାରେ ଏମିତି କାଦୁଅ ଭିତରେ କାହିଁକି ପଡ଼ିଛୁ? ଗାଡ଼ି ବାହାର କର, ମୋତେ ସହରରେ ଏକ ଜରୁରୀ ମିଟିଂକୁ ଯିବାର ଅଛି।" ବିଶ୍ୱଜିତ ନିଜ କଳା ଚଷମାରୁ ଧୀରେ ଟିକେ ତଳକୁ ଖସାଇ ଚକ୍ରଧରଙ୍କ ଆଡ଼କୁ ଚାହିଁଲା। ସେ ବହୁତ ଶାନ୍ତ ସ୍ୱରରେ କହିଲା, "ଆରେ ସେଠଜୀ, ନମସ୍କାର। ଏତେ ପାଟି କାହିଁକି କରୁଛନ୍ତି? ଦେଖୁନାହାନ୍ତି କି ମୁଁ କେତେ ଆରାମରେ ଅଛି? ସହରର ସେଇ କଂକ୍ରିଟ ଜଙ୍ଗଲରେ ଆପଣଙ୍କୁ ଏମିତି ଶାନ୍ତି ମିଳିବ କି? ଏଇଟା ରାସ୍ତା ନୁହେଁ ସେଠଜୀ, ଏଇଟା ହେଉଛି ରାମପୁରର ୱାଟର ପାର୍କ। ଆଜି ମୁଁ ଏଠି ରିଲାକ୍ସ କରୁଛି।" ଚକ୍ରଧରଙ୍କ ରାଗ ପଞ୍ଚମକୁ ଚଢ଼ିଗଲା। "ୱାଟର ପାର୍କ? ତୋ ମୁଣ୍ଡ ଖରାପ ହୋଇଗଲାଣି? ଏଇଟା ଏକ ଗନ୍ଦା ଗାତ। ଡ୍ରେନ୍ ପାଣି ଜମିଛି। ଏଠୁ ଶୀଘ୍ର ବାହାରୁଛୁ ନା ମୁଁ ପୋଲିସକୁ ଫୋନ୍ କରିବି?" ବିଶ୍ୱଜିତ ଟ୍ୟୁବ୍ ଉପରେ ଟିକେ ପାର୍ଶ୍ୱ ପରିବର୍ତ୍ତନ କରି ଶୋଇଲା ଏବଂ କହିଲା, "ସେଠଜୀ, ଆପଣ ତ ସେଦିନ ପଞ୍ଚାୟତର ବୈଠକରେ କହୁଥିଲେ ଯେ ଏହି ରାସ୍ତା ତିଆରି ପାଇଁ ଆପଣ ଉଚ୍ଚକୋଟୀର ମାଲ ବ୍ୟବହାର କରିଛନ୍ତି। ଯଦି ରାସ୍ତା ଏତେ ଭଲ, ତେବେ ଏଠି ଗାତ କେଉଁଠୁ ଆସିଲା? ଏହା ନିଶ୍ଚିତ ଭାବେ ଏକ ସୁଇମିଂ ପୁଲ୍, ଯାହା ଆପଣ ଗାଁ ଲୋକଙ୍କ ପାଇଁ ଉପହାର ସ୍ୱରୂପ ବନାଉଛନ୍ତି। ମୁଁ ତ ବାସ୍ ଏହାର ଉଦ୍ଘାଟନ କରୁଛି।" ଚକ୍ରଧର ଚୁପ୍ ହୋଇଗଲେ। ସେ ନିଜେ ଖୋଳିଥିବା ଜାଲରେ ନିଜେ ଛନ୍ଦି ହୋଇଗଲେ। ଯଦି ସେ କୁହନ୍ତି ଏହା ଗାତ, ତେବେ ତାଙ୍କ ଠିକାଦାରୀ ଉପରେ ପ୍ରଶ୍ନ ଉଠିବ। ଆଉ ଯଦି ସେ ଚୁପ୍ ରୁହନ୍ତି, ତେବେ ବିଶ୍ୱଜିତ ତାଙ୍କ ରାସ୍ତା ରୋକି ରହିବ। ଗାଁ ଲୋକମାନେ ଏବେ ପାଖକୁ ଆସିଗଲେଣି। ସମସ୍ତେ ନିଜ ନିଜ ମୋବାଇଲ ବାହାର କରି ଭିଡ଼ିଓ କରିବା ଆରମ୍ଭ କଲେ। କେହି କେହି ହସୁଥିଲେ ତ କେହି ପରସ୍ପର ଭିତରେ କଥା ହେଉଥିଲେ, "ଦେଖ, ସେଠଜୀଙ୍କୁ କେମିତି ଉଚିତ ଜବାବ ମିଳୁଛି।" ଠିକ୍ ସେତିକିବେଳେ ସୁମନ୍ତ ସେଠାକୁ ଆସିଲା। ସେ ନିଜ ପ୍ୟାଣ୍ଟକୁ ଆଣ୍ଠୁ ପର୍ଯ୍ୟନ୍ତ ଟେକି ଦେଇଥିଲା। ତା ହାତରେ ଏକ ଷ୍ଟିଲ୍ ଥାଳି ଥିଲା, ଯେଉଁଥିରେ ଗରମ ଗରମ ପୁରୀ, ଆଳୁ ତରକାରୀ ଏବଂ ଏକ ଗ୍ଲାସ ଲସି ଥିଲା। ସେ ଛପାକ ଛପାକ କରି ପାଣି ଭିତରକୁ ପଶିଲା ଏବଂ ବିଶ୍ୱଜିତ ପାଖରେ ପହଞ୍ଚି କହିଲା, "ସାର୍, ଆପଣଙ୍କ ବ୍ରେକଫାଷ୍ଟ। ଆଜି ଆମ ସେଫ୍ ଶାନ୍ତି ଅଜିମା ସ୍ପେଶିଆଲ ପୁରୀ ବନାଇଛନ୍ତି। ଆଉ ସେଠଜୀଙ୍କ ପାଇଁ କ'ଣ ଆଣିବି? ସେ ତ ବାହାରେ ଛିଡ଼ା ହୋଇ କେବଳ ଦେଖୁଛନ୍ତି।" ବିଶ୍ୱଜିତ ହସି କହିଲା, "ସେଠଜୀଙ୍କୁ ପଚାର, ସେ ପାଣି ଭିତରକୁ ଆସିବେ କି? ଆଜି ପାଇଁ ମେମ୍ବରସିପ୍ ଫ୍ରି ଅଛି। ବାସ୍, ସେ ଗୋଟେ କାମ କରନ୍ତୁ, ତାଙ୍କର ସେଇ ଦାମୀ ଜୋତାକୁ ବାହାରେ ରଖନ୍ତୁ, ନହେଲେ ଆମ ସୁଇମିଂ ପୁଲର ଟାଇଲ୍ସ ଖରାପ ହୋଇଯିବ।" ଏହା ଶୁଣି ଜଣେ ଗାଁବାଲା ଜୋରରେ ହସିଦେଲା। ଚକ୍ରଧରଙ୍କ ମୁହଁ ରାଗରେ ନାଲି ପଡ଼ିଗଲା। ସେ କହିଲେ, "ତୁମେମାନେ ମୋର ଅପମାନ କରୁଛ? ଜାଣିଛ ମୁଁ କିଏ?" ଏହି ସମୟରେ ଶାନ୍ତି ଅଜିମା ଭିଡ଼ ଚିରି ଆଗକୁ ଆସିଲେ। ସେ ସେହି ମହିଳା ଥିଲେ, ଯିଏ ଗତ ବର୍ଷ ଦିନେ ଏହି ଗାତରେ ପଡ଼ି ନିଜର ସବୁ କ୍ଷୀର ନଷ୍ଟ କରିଥିଲେ। ସେ ନିଜ ଅଣ୍ଟାରେ ହାତ ଦେଇ ଚକ୍ରଧରଙ୍କ ଆଖିରେ ଆଖି ମିଶାଇ କହିଲେ, "କାହିଁକି ଚିଲାଉଛ ସେଠ୍? ଏ ପିଲାଟା କ'ଣ ଖରାପ କରୁଛି? ତୁମେ ତ 5 ବର୍ଷ ହେଲା ଆମକୁ ଏହି କାଦୁଅରେ ଚଲେଇ ଚଲେଇ ଅଭ୍ୟାସ କରାଇ ସାରିଲଣି। ଏବେ ଯଦି ବିଚରା ବିଶ୍ୱଜିତ ଟିକେ ମଜା ନେଉଛି, ତେବେ ତୁମକୁ କଷ୍ଟ କାହିଁକି ହେଉଛି?" ସେଠଜୀ କହିଲେ, "ଅଜିମା, ତୁମେ ବୁଝୁନାହଁ। ଏଇଟା ରାସ୍ତା, ଏଠି ଗାଡ଼ି ଚାଲେ। ଏମିତି ଗାତ ଭିତରେ ଶୋଇବାଟା କ'ଣ ଭଲ ଦେଖାଯାଉଛି?" ଅଜିମା କହିଲେ, "ଯଦି ଏହା ରାସ୍ତା, ତେବେ ଏହା ଚିକ୍କଣ କାହିଁକି ନୁହେଁ? ଆଉ ଯଦି ଏହା ଗାତ, ତେବେ ତୁମେ ଏହାକୁ ଭରୁନାହଁ କାହିଁକି? ତୁମେ ତ ଲକ୍ଷ ଲକ୍ଷ ଟଙ୍କା ଖାଇ ବସିଛ। ବିଶ୍ୱଜିତ ତ ବହୁତ ଭଲ କାମ କରୁଛି। ସେ ଲୋକଙ୍କୁ ଦେଖାଉଛି କି ତୁମର ବିକାଶ କେତେ ଗମ୍ଭୀର।" ଗାଁର କିଛି ଯୁବକ ଏହି ପୁରା ଦୃଶ୍ୟକୁ ଲାଇଭ୍ ଷ୍ଟ୍ରିମରେ କରୁଥିଲେ। ସୋସିଆଲ ମିଡିଆରେ ହେଡଲାଇନ୍ ଚାଲିଲା, "ରାମପୁରର ହାଇଟେକ୍ ସୁଇମିଂ ପୁଲ୍ ଠିକାଦାରଙ୍କୁ ଉପହାର।" ଲୋକମାନେ କମେଣ୍ଟ କରିବା ଆରମ୍ଭ କଲେ। କେହି ଲେଖିଲେ, "ବିଶ୍ୱଜିତଙ୍କ ଗାନ୍ଧୀଗିରି ଜିନ୍ଦାବାଦ" ତ କେହି ଲେଖିଲେ, "ଠିକାଦାରଙ୍କୁ ଏହି ଗାତରେ ଗାଧୋଇ ଦିଅ।" ଚକ୍ରଧରଙ୍କୁ ଫୋନ୍ ଆସିବା ଆରମ୍ଭ ହେଲା। ସହରର କିଛି ସାମ୍ବାଦିକ ମଧ୍ୟ ଖବର ପାଇ ସେଠାକୁ ଆସୁଥିଲେ। ଚକ୍ରଧର ଅନୁଭବ କଲେ ଯେ ମାମଲା ଏବେ ତାଙ୍କ ହାତରୁ ବାହାରି ଯାଉଛି। ସେ ରାଗରେ ଥରି ଥରି କହିଲେ, "ଠିକ୍ ଅଛି, ମୁଁ ଦେଖିନେବି। ତୁମେମାନେ ମୋତେ ସାରା ଦୁନିଆ ଆଗରେ ହସାପାତ୍ର ବନାଇଲ। ଏହାର ପରିଣାମ ଭଲ ହେବନି।" ବିଶ୍ୱଜିତ ପାଣିରୁ ଚିତ୍କାର କରି କହିଲା, "ସେଠଜୀ, ପରିଣାମ ତ ଭଲ ହୋଇଛି। ଦେଖନ୍ତୁ, ପାଣି କେତେ ଶୀତଳ। ଆପଣଙ୍କ ବିପି ଟିକେ କମ୍ ହୋଇଯିବ। ଆସନ୍ତୁ ନା ଥରେ।" ଚକ୍ରଧର ନିଜ ଗାଡ଼ି ଭିତରକୁ ପଶିଗଲେ ଏବଂ ଜୋରରେ ଗାଡ଼ିକୁ ପଛକୁ ନେଇ କାଦୁଅ ଛିଟିକାଇ ଅନ୍ୟ ଏକ ଲମ୍ବା ରାସ୍ତା ଦେଇ ବାହାରିଗଲେ। କିନ୍ତୁ ବିଶ୍ୱଜିତ ସେଠାରୁ ହଟିଲା ନାହିଁ। ସନ୍ଧ୍ୟା ହେବାକୁ ଆସିଲାଣି। ବିଶ୍ୱଜିତ ସେଠାରେ ଲଣ୍ଠନ ଜାଳି ବସି ରହିଲା। ଗାଁ ଲୋକମାନେ ତା ପାଖରେ ଚା ଏବଂ ଜଳଖିଆ ନେଇ ଆସୁଥିଲେ। ଏହା କେବଳ ଏକ ମଜା ନଥିଲା, ଏହା ଥିଲା ଏକ ଶାନ୍ତ ବିଦ୍ରୋହ। ସୂର୍ଯ୍ୟ ଅସ୍ତ ହୋଇସାରିଥିଲେ। ଗାଁର ସନ୍ଧ୍ୟା ସାଧାରଣତଃ ଶାନ୍ତ ଥାଏ, କିନ୍ତୁ ଆଜି ସେହି ସୁଇମିଂ ପୁଲ୍ ପାଖରେ ଏକ ଅଜବ କୋଳାହଳ ଥିଲା। ବିଶ୍ୱଜିତ ସେଠାରୁ ହଟିବାର ନାଁ ନେଉନଥିଲା। ସେ ସେହି ଗାତ ପାଖରେ ଏକ ଛୋଟ ଖଟିଆ ପକାଇଥିଲା ଏବଂ ତା ଉପରେ ଏକ ଲଣ୍ଠନ ଜଳୁଥିଲା। ସୁମନ୍ତ ଏବଂ ଗାଁର କିଛି ଯୁବକ ସେଠାରେ ଏକ ବଡ଼ କାଗଜରେ ଲେଖି ଟାଙ୍ଗିଥିଲେ, "ସୁଇମିଂ ପୁଲ୍ ଭିଲା, ସେଠଜୀଙ୍କ ସ୍ୱତନ୍ତ୍ର ନିର୍ମାଣ।" ରାତି ବଢ଼ିବା ସହ ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଲା। କିନ୍ତୁ ବିଶ୍ୱଜିତ ମଶା ଧୂପ ଜାଳି ସେଠାରେ ବସି ରହିଲା। ଚକ୍ରଧର ସେଠ ନିଜ ଘର ବାଲକୋନିରୁ ଏସବୁ ଦେଖୁଥିଲେ। ସେ ନିଜ ହାତରେ ମଦ ଗ୍ଲାସ ଧରିଥିଲେ ସତ, କିନ୍ତୁ ତାଙ୍କ ମନ ଭିତରେ ଅଶାନ୍ତିର ନିଆଁ ଜଳୁଥିଲା। ସେ ଭାବୁଥିଲେ, ଏ ପିଲାଟା କିଏ ଯେ ମୋତେ ଚ୍ୟାଲେଞ୍ଜ କରୁଛି? କାଲି ସୁଦ୍ଧା ଯଦି ଏହି ଭିଡିଓ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଏ, ତେବେ ମୋର ଲାଇସେନ୍ସ ରଦ୍ଦ ହୋଇଯିବ। ସେଠଜୀ ରହିପାରିଲେ ନାହିଁ। ସେ ନିଜର ଶାଲ ଘୋଡ଼େଇ ହୋଇ ଚୁପଚାପ ବିଶ୍ୱଜିତ ପାଖକୁ ଆସିଲେ। ଚାରିଆଡ଼େ ଅନ୍ଧାର ଥିଲା। କେବଳ ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ ବିଶ୍ୱଜିତର ଚେହେରା ଦେଖାଯାଉଥିଲା। "ବିଶ୍ୱଜିତ, ଏବେ ବାସ୍, ସେତିକି ଥାଉ। ମଶା କାମୁଡ଼ିଲେ ବେମାର ପଡ଼ିଯିବୁ। ତୁ କାହିଁକି ନିଜ ଜୀବନ ସହ ଖେଳୁଛୁ? ଘରକୁ ଯା, ତୋ ମା ବାପା ଚିନ୍ତା କରୁଥିବେ।" ଚକ୍ରଧର ନରମ ସ୍ୱରରେ କହିଲେ। ବିଶ୍ୱଜିତ ହସିଲା ନାହିଁ। ସେ ଲଣ୍ଠନର ଆଲୁଅକୁ ଟିକେ ବଢ଼ାଇଲା ଏବଂ କହିଲା, "ସେଠଜୀ, ଆପଣଙ୍କୁ ମୋ ବେମାରୀର ଚିନ୍ତା ହେଉଛି, କିନ୍ତୁ ଗତ ବର୍ଷ ବର୍ଷାରେ ଏହି ଗାତ ଯୋଗୁଁ ଯେତେବେଳେ ହରିଆ କାକାଙ୍କ ଗୋଡ଼ ଭାଙ୍ଗିଲା, ସେତେବେଳେ ଆପଣଙ୍କୁ ତାଙ୍କ ଚିନ୍ତା ହେଲାନି? ଯେତେବେଳେ ଶାନ୍ତି ଅଜିମାଙ୍କ ମୁଣ୍ଡ ଫାଟିଲା, ଆପଣ ତ ପଚାରିଲେ ବି ନାହିଁ।" ଚକ୍ରଧର ଚୁପ୍ ରହିଲେ। ବିଶ୍ୱଜିତ ଆଗକୁ କହିଲା, "ସେଠଜୀ, ଆପଣଙ୍କ ପାଖରେ ବଡ଼ ଗାଡ଼ି ଅଛି। ଆପଣ ଝଟକା ଅନୁଭବ କରନ୍ତି ନାହିଁ। କିନ୍ତୁ ଆମ ଗରିବ ଲୋକଙ୍କ ପାଇଁ ଏଇଟା କେବଳ ଏକ ଗାତ ନୁହେଁ, ଏଇଟା ଆମ ଜୀବନର ଅଭିଶାପ। ଆମ୍ବୁଲାନ୍ସ ବା ଭିତରକୁ ଆସିବାକୁ ଡରେ। ଆମ ଗାଁର ଝିଅମାନେ ଶାଢ଼ୀ ଟେକି କାଦୁଅରେ ଚାଲି ଚାଲି ଯାଆନ୍ତି। କେବେ ଭାବିଛନ୍ତି ସେମାନଙ୍କୁ କେମିତି ଲାଗେ?" ବିଶ୍ୱଜିତ ଠିଆ ହେଲା ଏବଂ ସେହି ପାଣି ଜମିଥିବା ଗାତ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲା, "ଏହି ଗାତରେ କେବଳ ପାଣି ନାହିଁ ସେଠଜୀ, ଏଥିରେ ଆମ ଗାଁ ଲୋକଙ୍କ ଲୁହ ଅଛି। ଆପଣଙ୍କ ସେ ଚିକ୍କଣ କୋଠା ଘରର ପ୍ରତିଟି ଇଟା ଆମ ରାସ୍ତାର ପିଚୁ ପାଇ ସିମେଣ୍ଟରେ ତିଆରି। ମୁଁ ଆଜି ଏଠି ଶୋଇଛି, କାରଣ ମୁଁ ଚାହୁଁଛି ଆପଣଙ୍କୁ ଲାଜ ଲାଗୁ। ରାଗିଲେ ତ ଆପଣ ଶୁଣୁନାହାନ୍ତି। ହୁଏତ ଲୋକେ ହସିଲେ ଆପଣଙ୍କର ଚେତନା ଉଦୟ ହେବ।" ଚକ୍ରଧରଙ୍କ ହୃଦୟରେ କେଉଁଠି ନା କେଉଁଠି ଗୋଟିଏ କ୍ଷତ ସୃଷ୍ଟି ହେଲା।
ସେ ସାରା ଜୀବନ କେବଳ ଟଙ୍କା ପଛରେ ଗୋଡ଼ାଇଥିଲେ, କିନ୍ତୁ ଆଜି ତାଙ୍କୁ ଜଣେ ଯୁବକ ମାନବିକତାର ପାଠ ପଢ଼ାଉଥିଲା। ତାଙ୍କୁ ଲାଗିଲା ଯେମିତି ସେ ନିଜେ ସେଇ କାଦୁଅ ଗାତ ଭିତରେ ବୁଡ଼ି ରହିଛନ୍ତି। ଠିକ୍ ସେତିକି ବେଳେ ଚକ୍ରଧରଙ୍କ ଫୋନ୍ ବାଜିଲା। ତାଙ୍କର ଜଣେ ବଡ଼ ବ୍ୟବସାୟୀ ବନ୍ଧୁ ଫୋନ୍ କରିଥିଲେ। "ଆରେ ଚକ୍ରଧର, ତୁମ ଗାଁର ଏହି ସୁଇମିଂ ପୁଲ୍ ଭିଡିଓ ତ ସାରା ଜିଲ୍ଲାରେ ଭାଇରାଲ ହୋଇଗଲାଣି। କଲେକ୍ଟର ସାହେବ ମଧ୍ୟ ଏହାକୁ ଦେଖିଛନ୍ତି ଏବଂ ଶୁଣିବାକୁ ମିଳୁଛି ଯେ କାଲି ସେ ଏହାର ତଦନ୍ତ ପାଇଁ ଟିମ୍ ପଠାଇବେ। ତୁମର କ'ଣ ହୋଇଛି? ଜଲ୍ଦି କିଛି କର।" ଫୋନ୍ ଖସି ପଡ଼ିଲା ପରି ହେଲା। ସେ ବୁଝିଗଲେ ଯେ ଏବେ କେବଳ ଲାଜ ନୁହେଁ, ବରଂ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ସେ ବିଶ୍ୱଜିତ ଆଡ଼କୁ ଚାହିଁଲେ। ବିଶ୍ୱଜିତର ଆଖିରେ ରାଗ ନଥିଲା, ଥିଲା ଏକ ଶାନ୍ତ ଦୃଢ଼ତା। ଚକ୍ରଧର ଗମ୍ଭୀର ନିଶ୍ୱାସ ନେଲେ। ସେ କହିଲେ, "ବିଶ୍ୱଜିତ, ମୁଁ ଜାଣିଛି ମୁଁ ଭୁଲ କରିଛି। ମୁଁ କେବଳ ନିଜ ଫାଇଦା କଥା ଚିନ୍ତା କଲି, କିନ୍ତୁ ମୁଁ ଭାବିନଥିଲି ଯେ ଏହା ଗାଁ ଲୋକଙ୍କ ପାଇଁ ଏତେ ବଡ଼ ସମସ୍ୟା ହେବ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଏହାକୁ ଠିକ୍ କରିବି।" ବିଶ୍ୱଜିତ କହିଲା, "ପ୍ରତିଶ୍ରୁତି ତ ଆପଣ ପୂର୍ବରୁ ମଧ୍ୟ ଅନେକ ଦେଇଛନ୍ତି, ସେଠଜୀ। କାଲି ସକାଳେ ଯେତେବେଳେ ତଦନ୍ତ ଟିମ୍ ଆସିବେ, ମୁଁ ସେମାନଙ୍କୁ ସବୁ ସତ କହିଦେବି।" ଚକ୍ରଧର ବିକଳ ହୋଇ କହିଲେ, "ନା ନା, ସେମିତି କରନା। ମୁଁ କାଲି ସକାଳୁ କାମ ଆରମ୍ଭ କରିଦେବି। ମୋର ନିଜ ପଇସାରେ ମୁଁ ଏହି ଗାତଗୁଡ଼ିକୁ ଠିକ୍ କରିବି ଏବଂ କଂକ୍ରିଟରେ ଭରିବି। ପୂରା ରାସ୍ତା ନୂଆ କରି ବନାଇବି। ବାସ୍, ମୋତେ ଗୋଟିଏ ସୁଯୋଗ ଦିଅ।" ବିଶ୍ୱଜିତ ଟିକେ ସମୟ ଚୁପ୍ ରହିଲା ଏବଂ କହିଲା, "ଠିକ୍ ଅଛି ସେଠଜୀ, ମୁଁ ଆଜି ରାତି ସାରା ଏଇଠି ଅଛି। ଯଦି କାଲି ସକାଳ 8ଟା ସୁଦ୍ଧା ଏଠାରେ ଜେସିବି ଏବଂ ମେସିନ୍ ନ ପହଞ୍ଚିବ, ତେବେ ଆପଣ ଜାଣିବେ ମୁଁ କ'ଣ କରିପାରେ।" ଚକ୍ରଧର ମୁଣ୍ଡ ହଲେଇ ସେଠାରୁ ଚାଲିଗଲେ। ସେହି ରାତିରେ ସେ ତାଙ୍କର ସବୁ ସୁପରଭାଇଜର ଏବଂ ଇଞ୍ଜିନିୟରକୁ ଫୋନ୍ କରି ଲଗାଇଲେ। ସେଦିନ ରାତିରେ ଚକ୍ରଧରଙ୍କ ଘରେ ଆଲୁଅ ଲିଭିଲା ନାହିଁ। ରାତିର ଅନ୍ଧାର ଧୀରେ ଧୀରେ ଅପସରି ଯାଉଥିଲା। ବିଶ୍ୱଜିତ ସେଇ ଖଟିଆ ଉପରେ ବସି ରହିଥିଲା। ତାର ଆଖି ପଡ଼ୁଥିଲା, କିନ୍ତୁ ମନରେ ଏକ ପ୍ରକାର ଉତ୍ସାହ ଥିଲା। ସେ ଅପେକ୍ଷା କରିଥିଲା ସକାଳ 8ଟାକୁ। ଗାଁ ଲୋକେ ମଧ୍ୟ ଜଣ ଜଣ ହୋଇ ସେଠାରେ ଜମା ହେବାକୁ ଲାଗିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେଠଜୀ କ'ଣ ସତରେ ନିଜ ପ୍ରତିଶ୍ରୁତି ରଖିବେ? ଠିକ୍ 7:30 ବାଜିଥିବ, ଦୂରରୁ ଏକ ଭାରୀ ଶବ୍ଦ ଶୁଭିଲା। ଲୋକେ ଦେଖିଲେ, ଗୋଟିଏ ନୁହେଁ, ବରଂ ଦୁଇଟି ଜେସିବି, ଗୋଟିଏ ରୋଲର ଏବଂ ଗୋଟିଏ ଟ୍ରକ୍ ଭର୍ତ୍ତି କଂକ୍ରିଟ ମିଶ୍ରଣ ଗାଁ ଆଡ଼କୁ ଆସୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ସେହି ଗାଡ଼ିଗୁଡ଼ିକ ଆଗରେ ଚକ୍ରଧର ସେଠଜୀ ନିଜେ ଚାଲି ଚାଲି ଆସୁଥିଲେ। ତାଙ୍କ ମୁହଁରେ ଆଉ ସେଇ ପୁରୁଣା ଅହଙ୍କାର ନଥିଲା। ଗାଡ଼ିଗୁଡ଼ିକ ସେଇ ବଡ଼ ଗାତ ପାଖରେ ଅଟକିଲା। ସେଠଜୀ ବିଶ୍ୱଜିତ ପାଖକୁ ଯାଇ କହିଲେ, "ବିଶ୍ୱଜିତ, ମୁଁ ଆସିଯାଇଛି। ଆଜିଠାରୁ କାମ ଆରମ୍ଭ ହେବ। ମୁଁ ସହରରୁ ସବୁଠାରୁ ଭଲ ମିଶ୍ରଣ ମଗାଇଛି। ଏଥର ରାସ୍ତା ଏମିତି ହେବ ଯେ 10 ବର୍ଷ ପର୍ଯ୍ୟନ୍ତ ଏଥିରେ ଗୋଟିଏ ବି ଗାତ ହେବନି।" ବିଶ୍ୱଜିତ ଧୀରେ ଧୀରେ ନିଜ ଖଟିଆରୁ ଉଠିଲା ଏବଂ ନିଜ ଛତା ଓ ଟ୍ୟୁବଟିକୁ ହଟାଇ ଦେଲା। ସେ ହସିକରି କହିଲା, "ଧନ୍ୟବାଦ ସେଠଜୀ, ଆପଣଙ୍କୁ ଆପଣଙ୍କର ପ୍ରତିଶ୍ରୁତି ମନେ ଅଛି, ସେଇଟା ହିଁ ବଡ଼ କଥା।" ଶାନ୍ତି ଅଜିମା ମଧ୍ୟ ସେଠାକୁ ଆସିଗଲେ। ସେ ଦେଖିଲେ ଯେ ସତକୁ ସତ କାମ ଆରମ୍ଭ ହେଉଛି। ଜେସିବି ଗାତରୁ କାଦୁଅ ବାହାର କରିବା ଆରମ୍ଭ କଲା। ଅଜିମା ହସି ହସି ଚକ୍ରଧରଙ୍କୁ କହିଲେ, "କ'ଣ ସେଠ, ଆଜି ଗାଡ଼ିରେ ନ ଆସି ଚାଲି ଚାଲି ଆସିଛ? କାଦୁଅରେ ଗୋଡ଼ ଖସିଯିବନି ତ?" ଚକ୍ରଧର ଟିକେ ଲଜ୍ଜିତ ହୋଇ କହିଲେ, "ନା ଅଜିମା, କାଦୁଅ ତ ସମସ୍ତଙ୍କ ପାଇଁ ସମାନ। ମୁଁ ବହୁତ ବଡ଼ ଭୁଲ କରିଥିଲି। ଆଜି ମୁଁ ନିଜେ ଏଠି ଛିଡ଼ା ହୋଇ କାମ କରାଇବି। ଆପଣ ସେଇ କ୍ଷୀର ବାଲ୍ଟି କଥା ମନେ ରଖନ୍ତୁ ନାହିଁ।" ଅଜିମା ବିଶ୍ୱଜିତର ମୁଣ୍ଡରେ ହାତ ରଖି କହିଲେ, "ଏ ପିଲାଟା ଯଦି ଗତକାଲି ସେଇ ନାଟକ କରିନଥାନ୍ତା, ତେବେ ତୁମକୁ କେବେ ବି ବୁଝା ପଡ଼ିନଥାନ୍ତା। ରାଗରେ ଯାହା ହୁଏନି, ତାହା ଟିକେ ବୁଦ୍ଧି ଖଟାଇଲେ ହୋଇଥାଏ।" ସାରା ଦିନ ଧରି ଗାଁ ଲୋକେ ଉତ୍ସବ ଭଳି ସେଠାରେ ଛିଡ଼ା ହେଲେ। ଚକ୍ରଧର ନିଜ ପକେଟରୁ ପଇସା ଖର୍ଚ୍ଚ କରି କାମ କରାଉଥିଲେ। ସେ ପ୍ରତିଟି ସ୍ତରରେ ନିଜେ ଯାଞ୍ଚ କରୁଥିଲେ ଯେପରି ସିମେଣ୍ଟର ଭାଗ ଠିକ୍ ରହିବ। ଗାଁର ଯୁବକମାନେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ବିଶ୍ୱଜିତ ସେଠାରେ ଛିଡ଼ା ହୋଇ ସେହି ଦୃଶ୍ୟକୁ ଦେଖୁଥିଲା। ସେହି ଗାତ, ଯାହା ଗତକାଲି ପର୍ଯ୍ୟନ୍ତ ଏକ ଅଭିଶାପ ଥିଲା, ଆଜି ଏକ ନୂତନ ବିଶ୍ୱାସର ପ୍ରତୀକ ପାଲଟି ଯାଇଥିଲା। ସନ୍ଧ୍ୟା ସୁଦ୍ଧା ସେହି ପ୍ରକାଣ୍ଡ ଗାତଟି ସମ୍ପୂର୍ଣ୍ଣ ଭାବେ ଭରି ଯାଇଥିଲା ଏବଂ ତା ଉପରେ କଂକ୍ରିଟର ଏକ ଦୃଢ଼ ସ୍ତର ପଡ଼ିଯାଇଥିଲା। କାମ ସରିବା ପରେ ଚକ୍ରଧର ସମସ୍ତଙ୍କୁ ଏକାଠି କଲେ। ସେ କହିଲେ, "ଆଜି ମୋର ଏକ ବଡ଼ ଶିକ୍ଷା ହେଲା। ପଇସା ତ ମୁଁ ବହୁତ ରୋଜଗାର କରିଛି, କିନ୍ତୁ ଆଜି ଏହି ରାସ୍ତା ତିଆରି କଲାବେଳେ ଯେଉଁ ଖୁସି ମିଳିଲା, ତାହା ଅନ୍ୟ କୌଣସି ଜିନିଷରେ ନଥିଲା। ବିଶ୍ୱଜିତ, ସୁମନ୍ତ, ଆଜି ରାତିରେ ଡିନର ମୋ ଘରେ।
ମୁଁ ଚାହୁଁଛି ଆମେ ସମସ୍ତେ ମିଶି ଏହି ପରିବର୍ତ୍ତନକୁ ଉପଭୋଗ କରିବା। ସୁମନ୍ତ ମଜା କରି କହିଲା, ସେଠଜୀ, ଆଜି କ'ଣ ସୁଇମିଂ ପୁଲ୍ ପାର୍ଟି ହେବ? ସମସ୍ତେ ଜୋରରେ ହସି ଉଠିଲେ। ଚକ୍ରଧର ବି ହସିଲେ ଏବଂ କହିଲେ, ନା, ଆଜି ହେବ ଗାତମୁକ୍ତ ରାମପୁରର ପାର୍ଟି। ପରବର୍ତ୍ତୀ କିଛି ଦିନ ମଧ୍ୟରେ ଗାଁର ପୂରା ରାସ୍ତା ଚକଚକ୍ କରିବାକୁ ଲାଗିଲା ଏବଂ ସ୍କୁଲ ପିଲାଙ୍କ ଧଳା ସାର୍ଟ ଆଉ କାଦୁଅରେ ରଙ୍ଗୀନ ହେଉନଥିଲା। ଆମ୍ବୁଲାନ୍ସ ବିନା ବାଧାରେ ଗାଁ ଭିତରକୁ ଆସିପାରୁଥିଲା। ବିଶ୍ୱଜିତ ନିଜ ବାଇକ୍ ଧରି ସେହି ରାସ୍ତାରେ ଯିବାବେଳେ ଏବେ ବି ସେହି ପୁରୁଣା ସ୍ଥାନରେ ଥରେ ଅଟକିଯାଏ। ସେଠାରେ ଏବେ ଗାତ ନାହିଁ, କିନ୍ତୁ ସେହି ସ୍ଥାନଟି ସର୍ବଦା ମନେ ପକାଇ ଦିଏ ଯେ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଯଦି ତାକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନା କରାଯାଏ, ତେବେ ସମାଧାନ ନିଶ୍ଚିତ ମିଳିବ। ରାମପୁର ଏବେ କେବଳ ଏକ ସାଧାରଣ ଗାଁ ହୋଇ ରହିନାହିଁ। ଏହା ଏବେ ବୁଦ୍ଧିମାନଙ୍କ ଗାଁ ଭାବେ ପରିଚିତ ହେଲା। ବିଶ୍ୱଜିତର ସେହି ରଙ୍ଗ ବେରଙ୍ଗୀ ଛତାଟି ଆଜି ମଧ୍ୟ ତା ଘର କୋଣରେ ରହିଛି, ଯାହା ଏକ ଶାନ୍ତ ବିଜୟର ସ୍ମୃତି ବହନ କରେ। ବେଳେବେଳେ ପରିବର୍ତ୍ତନ ଆଣିବା ପାଇଁ ରାସ୍ତାରୋକ ବା ପାଟିତୁଣ୍ଡ କରିବା ଦରକାର ପଡ଼େ ନାହିଁ, ବରଂ ହାସ୍ୟ ଏବଂ ବ୍ୟଙ୍ଗ ମାଧ୍ୟମରେ ସତ୍ୟକୁ ଆଇନା ଦେଖାଇବା ଅଧିକ ପ୍ରଭାବଶାଳୀ ହୋଇଥାଏ। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।